କରୋନା ଲଢ଼େଇରେ ମୁଖ୍ୟ ଅସ୍ତ୍ର ହେଉଛି ମାସ୍କ। ବଜାରରେ ଅନେକ ପ୍ରକାର ମାସ୍କ ମିଳୁଛି। ତେବେ କେମିତି ପ୍ରକାର ମାସ୍କ ପିନ୍ଧିବା ଉଚିତ, ଏନେଇ ଡାକ୍ତର ଅନଙ୍ଗ ଦ୍ୱିବେଦୀ କହିଛନ୍ତି, କନା ମାସ୍କ ପ୍ରାୟତଃ କାମ ଦେବ ନାହିଁ। ସର୍ଜିକାଲ ମାସ୍କ ଅନେକ ଜୀବାଣୁ ଭୂତାଣୁକୁ ଅଟକାଉଥିବାରୁ ଏହି ମାସ୍କ ପିନ୍ଧିବା ଭଲ। ତେବେ କରୋନା ଭୂତାଣୁ ଏତେ କ୍ଷୁଦ୍ର ଯେ ତାକୁ ସର୍ଜିକାଲ ମାସ୍କ ଅଟକାଇ ପାରିବ ନାହିଁ। ଆଉ ଏକ ମାସ୍କ ହେଲା ଫିଲ୍ଟରିଂ ଫେସ୍ ପିସ୍ ମାସ୍କ। ଏହି ମାସ୍କ ପିନ୍ଧିଲେ ବାହାରର ଭୂତାଣୁ ଶରୀରକୁ ଯିବ ନାହିଁ। ଏହି ମାସ୍କରେ କିନ୍ତୁ ସଂକ୍ରମିତ ଶରୀରରୁ ଭୂତାଣୁ ବାହାରକୁ ଆସିବ। ସବୁଠୁ ଭଲ ମାସ୍କ ହେଲା N95 mask. ଏହି ମାସ୍କ 5 ପରସ୍ତ କନାରେ ତିଆରି ହୋଇଥାଏ। ଏହି ମାସ୍କକୁ କରୋନା ଭୂତାଣୁ ଭେଦ କରିପାରିବ ନାହିଁ। N95 mask 95% ଯାଏଁ ସୁରକ୍ଷା ଦେଇପାରିବ ବୋଲି ସେ କହିଛନ୍ତି।
ମାସ୍କ ବଜାରରେ ବିଭିନ୍ନ ପ୍ରକାର ମିଳୁଛି। ଦେଖନ୍ତୁ, ଏଠି କେତେ ପ୍ରକାରର ମାସ୍କ ରଖାହେଇଛି। ଏ ସବୁ ବଜାରରେ ମିଳୁଛି, କିନ୍ତୁ ତା ଭିତରୁ ପ୍ରକୃତରେ ଆପଣଙ୍କୁ ସାହାଯ୍ୟ କରିପାରିବ ଏବଂ ଭୂତାଣୁ ଅଟକେଇବା ଭଳିଆ ମାସ୍କ କିଏ? ଲୋକ ସାଧାରଣତଃ ଆଜିକାଲି ମୁହଁରେ କନା ମାସ୍କଟେ ପିନ୍ଧି ଦେଉଛନ୍ତି। ଏମିତି କନା ମାସ୍କଟା ବେକରେ ପଡ଼ିଛି, ତା ଦେହରେ କିଛି ଲାଭ ନାହିଁ, ନ ପିନ୍ଧିଲେ ବି ଚଳିବ। ବେଳେବେଳେ ଲୋକମାନେ ମାସ୍କ ପିନ୍ଧୁଛନ୍ତି, କନା ମାସ୍କଟା ନାକଟା ଖୋଲା ରଖୁଛନ୍ତି, କାହିଁକିନା ନିଶ୍ୱାସ ନେଇପାରିବେନି। ଆରେ, ନିଶ୍ୱାସ ନେଲେ ତ ଭୂତାଣୁ ଯିବ। ନାକ ଢାଙ୍କିକିରି ନିଶ୍ଚୟ ପିନ୍ଧିବ, ନାକଟା ପୁରା ଢାଙ୍କି ହେଇକି ରହିବ। ଏଇ ଯେଉଁ ମାସ୍କଟି ମୁଁ ପିନ୍ଧିଛି, ଏଇଟି ହେଉଛି ସର୍ଜିକାଲ ମାସ୍କ। ସର୍ଜିକାଲ ମାସ୍କ ସାଧାରଣତଃ ଆପଣ ଦେଖିବେ, ଏଇଟା 2 ପରସ୍ତ ବା 3 ପରସ୍ତ କନାରେ ତିଆରି ହେଇଥାଏ। 2 ପରସ୍ତ ବା 3 ପରସ୍ତ, ଏଇଟା ଗୋଟେ ସେଲୁଲୋଜରେ ତିଆରି ହେଇଥାଏ। ତା ଭିତରେ ଅନେକ ଜୀବାଣୁ ଭୂତାଣୁ ଅଟକି ଯାଇପାରନ୍ତି। କିନ୍ତୁ ଏବେ ଦେଖାହେଇଛି ଭୂତାଣୁ ଗୁଡ଼ିକ ଏତେ କ୍ଷୁଦ୍ର, ସେ ଗୋଟିଏ ସର୍ଜିକାଲ ମାସ୍କରେ ହୁଏତ ଅଟକି ରହିବେନି। ତେଣୁ ବିଭିନ୍ନ ପ୍ରକାର ନୂଆ ମାସ୍କ ବାହାରିଲା। ଏଇଟା ହେଲା ଫିଲ୍ଟରିଂ ଫେସ୍ ପିସ୍ କୁହାଯାଏ, FFP। ତା ଭିତରେ ଏ ଗୋଟିଏ ମାସ୍କ ଦେଖନ୍ତୁ, ଏ ମାସ୍କରେ ଗୋଟିଏ ଛିଦ୍ର ଅଛି, ଏଥିରେ ଗୋଟେ ଝରକା ଭଳିଆ ଅଛି, ତା ଦେହରେ ଗୋଟେ ଭାଲ୍ଭ ଲାଗିଛି। ଆପଣ ଯେତେବେଳେ ନିଶ୍ୱାସ ନେବେ, ଏ ଭାଲ୍ଭଟି ବନ୍ଦ ହେଇଯିବ, ଆପଣ ନିଶ୍ୱାସରେ କୌଣସି ପ୍ରକାର ଭୂତାଣୁ ନ ଯିବାର ସମ୍ଭାବନା ଅଛି। କିନ୍ତୁ ଯେତେବେଳେ ଛାଡ଼ିବେ, ନିଶ୍ୱାସ ବାହାରିଲା ବେଳକୁ ଏ ଭାଲ୍ଭଟି ଖୋଲିଯିବ ଏବଂ ଛାଡ଼ୁଥିବା ନିଶ୍ୱାସ ଏ ବାଟେ ପଦାକୁ ବାହାରିବ। ଏଥିରେ କ୍ଷତି କ'ଣ? ନିଜେ ହୁଏତ ବଞ୍ଚି ଯାଇପାରିବେ, କିନ୍ତୁ ଆପଣ ଯଦି ସଂକ୍ରମିତ, ଆପଣ ଆକୁ ପିନ୍ଧି ଯାହା ପାଖକୁ ଯିବେ, ଏଇ ବାଟେ ସଂକ୍ରମଣ ସବୁ ବାହାରିବ। ତେଣୁ ଏଇଟା ବର୍ତ୍ତମାନ ଉପଯୋଗୀ ବିଶେଷ ନୁହଁ। ସବୁଠୁ ଭଲ ବର୍ତ୍ତମାନ ଉପଯୋଗୀ ମାସ୍କ ହେଉଛି N95 mask. କାହିଁକି ନା ଏଇଟା ପାଖାପାଖି 5 ପରସ୍ତ କନାରେ ତିଆରି ଏବଂ ଆ ଭିତର ଦେଇ କୌଣସି ପ୍ରକାର ଭୂତାଣୁ ଯିବ ନାହିଁ ବୋଲିକିରି ପରୀକ୍ଷା କରି ପ୍ରମାଣିତ। 95% ଏହା ପ୍ରତିରୋଧ କରିବ।